ମାମା, ମୁଁ ଯାଉଛି, ବାଏ। ଡୋର୍ ଦେଖେ, ବାହାରୁ ବନ୍ଦ କରିବି। ହୁଁ। Hello friend, good morning. Happy Life with Manorama Odia blog. ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ସୋମବାର, ମୁଁ ଯାଉଛି ମନ୍ଦିର। ଟାଇମ୍ ହେଇଛି 10ଟା, ମାନେ ଫୁଲ୍ ଇନଫର୍ମେସନ୍ ସେତିକି ମୋର ଆଜି। ମନ୍ଦିର ଆସିଲା ପରେ ପୁଣି ରୋଷେଇ, କ୍ୟାରେଜ୍, ବାକି ଅଛି ସବୁ କାମ। ଆଜି ମନ୍ଦିରରୁ ଆସିଲା ବେଳକୁ 10ଟା 45 ବେଳକୁ ଫେରିଲି। ଆସିକିରି ଟିଫିନ୍ ଟିକେ ବନେଇଲି, ମାନେ ଆମ ଦୁଇ ଜଣଙ୍କ ପାଇଁ ନା ଅଟା ଚକୁଳି ଟିକେ କରିକିରି ମା ଝିଅ ଖାଇଲୁ। ରିୟା ଆଜି କିଛି ଟିଫିନ୍ ନେଇନି, ମାନେ ଖାଇନି। ସକାଳେ କ୍ଷୀର ଆଉ ଆପେଲ ଗୋଟେ କାଟିଦେଲି, ଖାଇକିରି ଗଲା। ଆଜି ଯାଇଛି ସେ କୋଟା ବୁଲିବା ପାଇଁ, ଫେରିଲା ବେଳକୁ ରାତି 8ଟା ହେଇଯିବ। ତାଙ୍କୁ ଇସ୍କନ ମନ୍ଦିର ଆଉ ମୁଭି ଦେଖେଇକିରି ଆଣିବେ। ଆଉ ଆଙ୍କୁ ଭାବିଲି କ୍ଷୀର ଚୁଡ଼ା, ଦହି ଚୁଡ଼ା ଦେବି, ଦେଖିଲା ବେଳକୁ ଦହି ବିଲକୁଲ ବସିନି। କ୍ଷୀର ମୁଢ଼ି ଦେଲି, ସେ ଖାଇକିରି ଗଲେ। ମୋ ରୋଷେଇ ଭାତ ହେଲାଣି, ଡାଲି ବସେଇଛି, ଶାଗ ଦେଇକିରି ଡାଲି ଇଏ କରିବି, ଆଉ ବ୍ରୋକୋଲି ଭଜା, ଆଉ ଟିକେ ଶାଗ ଭାଜିବି, ନର୍ମାଲ ଶାଗ। ଏଇଟା ଖଡ଼ା ଶାଗ ଭଳିଆ, ଏଇଟା ଡାଲିରେ ପକେଇବି। ଆଉ ସେଠି ଲାଲି ଶାଗ ଅଛି, ସେଇଟା ଭାଜିବି। ଆଜି ରିୟା ନାହିଁ ନା, ସେଥିପାଇଁ ଡାଲି, ଭଜା, ବ୍ରୋକୋଲି ସବୁ ହେଇଯିବ ଆଜି। ସେ ଖାଏନି ନଥିଲେ। ଆଜି ଡାଲି ବି କେମିତି ଲାଗିବ, ବିନା ପିଆଜ ରସୁଣରେ ଶାଗ ପକେଇକିରି କରୁଛି। ଟିକେ ପିଆଜ ରସୁଣ ଟିକେ ହେଲେ ଭଲ ଲାଗେ ଟିକେ। ଖରାଟା ନା ରସଗୋଲା ଖାଇଲା ଭଳିଆ ଲାଗୁଛି ଶୀତ ପାଇଁ। ବଡ଼ି ଶୁଖେଇଛି ଏଠି ସବୁ। ଆଜି ଆଉ ଖଟଟା କାଢ଼ିନି। ଏଇଠି ଦେଇଦେଇଛି ଫୁଲ ବଡ଼ି। କିଏ କିଏ ଫ୍ରେଣ୍ଡ ଫୁଲ ବଡ଼ି ପକାନ୍ତି ମୋତେ କହିବେ ତ, ଜଣେଇବେ କମେଣ୍ଟ କରିକିରି। ଏଇଟା ହେଲା ଫୁଲ ବଡ଼ି। ଏଇ ବଡ଼ିଟା ନା ଶାଗ, ସନ୍ତୁଳା ସବୁରେ ଛୁଙ୍କ କଲା ବେଳକୁ ପକେଇଲେ ନା ବହୁତ ବଢ଼ିଆ ଲାଗେ। ଏକଦମ ଛୋଟ ଛୋଟ। ଆଉ ଗୁଣ୍ଡ ବି କଲେ କରିବେ, ନହେଲେ ନାହିଁ ସେମିତି ବି ପକେଇଦେବେ। ଆଉ ସେଠି ଶୁଖେଇଛି କାଶ୍ମୀରୀ ଚିଲି, ମାନେ ଗୁଣ୍ଡ କରିବା ପାଇଁ। ଆଉ ଏଠି ମୋର ଦୁଇଟା ଯାକ ବଡ଼ି ଶୁଖୁଛି ଉପରେ, ଆଜି ଶୁଖେଇ ଦେଇଛି ସେଇଥିପାଇଁ। ଏଇଟା ମୂଳା ବଡ଼ି, ଆଉ ଏଠି ଅଛି ମୋର ଭଜା ବଡ଼ି। 5-6 ଦିନ ଲାଗିବ ଶୁଖିବା ପାଇଁ। ସେ ଭିତରେ ମୁଁ କପଡ଼ା ନିଏ, ଆଉ ୱାସିଂ ମେସିନ୍ରୁ କପଡ଼ା ସରିଲାଣି, ତାକୁ ଶୁଖେଇବି। ଶୀତ ଲାଗୁଥିଲା, ଭିତରେ ଟିକେ ବସିଥିଲି, ହେଲେ କାମ ନ କଲେ ହେବନି। ରିୟା ନାହିଁ ବୋଲି ନା, ରିୟା ଆସିବେ 2ଟା ବେଳକୁ, ଏବେ ପାଖେଇଲାଣି ଟାଇମ୍ ବି 2ଟା ପାଖାପାଖି ହେଇଗଲାଣି। ଆଜି ଆସିଲା ବେଳକୁ ଲେଟ୍ ହେବ। ସେମାନେ ଏବେ ତାଙ୍କର ମେସେଜ୍ ଆସିଥିଲା, ଖାଉଛନ୍ତି ସେମାନେ। ଇସ୍କନ ମନ୍ଦିର ନେଇଛନ୍ତି ନା, ଆଉ ଛୁଆ ମନ୍ଦିରରେ ଯାହା କରିବେ। ଖାଇବୁନି କିଲୋ? ଖାଇବୁନି? ଯାଉନୁ ଜଲ୍ଦି ଖାଇବା। ମୋତେ ଭୋକ ହେଇନି, ତୋତେ ଭୋକ ହୁଏ ବୋଲି ମୁଁ କହୁଛି। ହୁଁ, 2ଟା ହେଲାଣି। କପଡ଼ା ଗଦା ପାହାଡ଼ ଭଳିଆ। ଆଜି ମୋର ରିପେୟାରିଂ କାମ ବହୁତ ଅଛି। ମାନେ ସେ ଯେଉଁ ସୋଫା କଭରଟା ଅଧା କରିଥିଲି ନା, ସୋଫା ଥ୍ରୁ ବେଡ଼ସିଟ୍ରେ କରିଥିଲି। ଏବେ ମଝିରେ ଯାଇଥିଲୁ ମାର୍କେଟ, ଗୋଟେ ପିସ୍ ମୋର ବାକି ଅଛି। ମାନେ ଉଲ୍ ସରିଗଲା ମୋର, ଧଳା ଉଲ୍। ସେଦିନ ଗୋଟେ ଧଳା ଉଲ୍ ଧରିକିରି ଆସିଥିଲି, ଆଜି ତାକୁ କରିବା। ଆଉ ଟିକେ ଟିକେ ରିପେୟାରିଂ କାମ ଅଛି, ମେସିନ୍ କାଢ଼ିବି, ବହୁତ କାମ ଅଛି। କିନ୍ତୁ ନା ଅଳସ ହେଇକିରି ସେ କାମ ସବୁ ସେମିତି ପଡ଼ି ରହୁଛି, କରିପାରୁନି। ଆଉ ସେଇଟା ବୋଧେ ବୟସର କାମ କାରଣ ହେଲା, ବୟସ ହେଇଗଲେ ନା ସବୁ ଏମିତି ହୁଏ। ନା କାମ କରିବାକୁ ମନେ ପଡ଼ିବ, ନା କିଛି ମାନେ କେଉଁ ଜିନିଷ କେଉଁଠି ରଖିଲି ମନେ ପଡ଼ିବ। ଏକ ତ ସବୁ ଭୁଲି ବି ଯାଉଛି ମୁଁ।
ଥରେ ଥରେ ଭାବୁଛି ବୟସ ହେଇଗଲାଣି ବୋଧେ, ସେଇଥିପାଇଁ ମୁଁ ସବୁ ଭୁଲି ଯାଉଛି, ଆଉ କାମ ବି କରୁନି, ଅଳସ ହେଉଛି ସବୁ। ମାନେ ଏତେ କାମ ବାକି ରହିଲାଣି, ହେଇପାରୁନି, ସାରିପାରୁନି କାମ। ଆଜି ହଁ ଥାଉ କାଲି କରିବି, କାଲି ନା ଥାଉ କାଲି, ଏମିତି ହେଇକିରି ହିଁ ମୋ ଟାଇମ୍ ପଳାଉଛି। ଗୋଟେ ଉଲ୍ ଧରିକିରି ଆସିଛି, ଗୋଟେ ହିଁ ବଣ୍ଡଲ ଆଣିଲି, ମୋତେ ସେ ଗୋଟେରେ ହିଁ ଦରକାର, ଆଠୁ ବଳିବ ଏଠୁ। ତାକୁ ଆଜି ଯେମିତି ହେଲେ କରିକିରି ତାକୁ ସାରିବି। ଆଜି ଆଉ ବଡ଼ି ପକେଇନି, ବୋଲେ ଆଜି ଆଉ ବଡ଼ି ପକେଇବିନି, ସେ ବଡ଼ି ତକ ଶୁଖୁ, ତାକୁ ରଖି ସାରିଲା ପରେ ପୁଣି ନୂଆ ବଡ଼ି ପକେଇବି।
ଏ ବ୍ୟାଗ୍ଟା ନା ହ୍ୟାଣ୍ଡେଲଟା ଚାରିଥର ବାଛିଣିଲାଣି। ଫାଷ୍ଟ କିରି କଲି, ଖାଲି ମାଳି ପଲ୍ ଦେଇଥିଲି, ସେଟା ଛିଣ୍ଡିଲା। ଛିଣ୍ଡିଲା ଯେମିତି ନା ତାକୁ ପୁଣି ଭିତରେ ମାନେ ସେ ଏଇଟା କଲାବେଳକୁ ନା ମାନେ ନଥିଲା ମୋର ଏଇ ସୂତାଟା ନା ସରିଯାଇଥିଲା। ଏଇଟା ଆକ୍ୱାଗାର୍ଡ଼ ସୂତାର ବନିଛି, ପାଖରେ ସେତିକି ହିଁ ସରିଗଲା ଖାଲି ବ୍ୟାଗ୍ଟା କଲା ଭିତରେ, ସେଇଥିପାଇଁ ପଲ୍ରେ କରିଥିଲି। ତାପରେ ପରେ ଯେତେବେଳେ ପୁଣି ସୂତା ହେଲା ହ୍ୟାଣ୍ଡେଲ୍ କଲି, କିନ୍ତୁ ମୁଁ ଏଇ ପଲ୍ଟା ମୋତେ ଭଲ ଲାଗେ, ଦେଖିବାକୁ ଭଲ ଲାଗୁଛି, ସେଇଥିପାଇଁ ଏଠିରେ ଭିତରେ ଦେଇଛି। ସେଇଟା ଷ୍ଟ୍ରଙ୍ଗ କରିବା ପାଇଁ ଆକ୍ୱାଗାର୍ଡ଼ ସୂତାଟା ଏମିତି ବୁଣିକିରି ଦେଇଦେଇଛି, ତା ଉପରେ ଏଇଟା କରିଛି। ହେଲେ ବି ଆଜିକାଲି ପ୍ଲାଷ୍ଟିକ୍ ସୂତା ବି ଟିକେ ଇଏ ରହୁଛି। ଏବେ ଦିନେ କୁଆଡ଼େ ଧରିକିରି ଯାଇଥିଲି, ୟାଙ୍କ ସାଙ୍ଗେ ମାର୍କେଟ ଯାଇଥିଲି, ଏଇଟା ପୁଣି ଛିଣ୍ଡିଗଲା। ସେଇଥିପାଇଁ ତାକୁ ପୁଣି ରିପେୟାରିଂ କରିବା ପାଇଁ ଆଜି ବସିଛି। ମାନେ ସବୁ ଆଜି ଟିକେ ବସିକିରି ରିପେୟାରିଂ କାମ କରିଦିଏ। ଟାଇମ୍ ବି 2:30 ପରେ ହେଇଗଲାଣି, ଖାଇବା ହେଇନି। ମାନେ ମନ୍ଦିରରୁ ଆସିକିରି ଡେରିରେ ଖାଇଥିଲି ନା, ସେଇଥିପାଇଁ ଟିକେ ଭୋକ ବି ହେଇନି ମୋତେ। ଥରେ ଦୁଇଥର ଚେଷ୍ଟା କଲି ସେଇଟା ଥାଇକିରି କରିଦେବି ଭାବିକିରି, କିନ୍ତୁ ସେ ଆଉ ହେଲାନି। ସେଇଥିପାଇଁ ସେ ତାକୁ ପୁରା କାଟିକିରି ପଲ୍ ଯାକ ବାହାର କରିବାକୁ ପଡ଼ିଲା। ଏ ବ୍ୟାଗ୍ଟା ବି ମୋର ହେଇଗଲାଣି 7-8 ବର୍ଷ ହେଇଗଲାଣି, ବହୁତ ୟୁଜ୍ କରିଛି, ରଫ୍ ଆଣ୍ଡ ଟଫ୍ ୟୁଜ୍। ଖାଲି ଏଇଟା କ'ଣ ହୁଏ ନା, ୱାସିଂ ମେସିନ୍ରେ ପକାଏନି, କାହିଁକିନା ମାଳି ଯାକ କାଳେ ମାନେ କଲର୍ ଫେଡ଼୍ ମାନେ ଛାଡ଼ିଯିବ ଉପର ଲେୟାରଟା ବୋଲି ପକାଏନି, ହାତରେ ହିଁ ସଫା କରେ। ନହେଲେ ନର୍ମାଲ୍ ବ୍ୟାଗ୍ ହେଲେ ନା ତାକୁ ୱାସିଂ ମେସିନ୍ରେ ହିଁ ପକାଇଦିଏ।
ଆଉ ରିୟା ଘରେ ନାହିଁ ନା, ଘରଟା ଏତେ ସୁନସାନ ଆଉ ଏତେ ବୋର୍ ଲାଗୁଛି ଯେ ମାନେ ବିଲକୁଲ ଟାଇମ୍ ପାସ୍ ହେଉନି। ରିଚା ବି କହୁଛି, ମମି ଏତେ ବେଳ ହେଲାଣି, 2ଟା ହେଇଛି ନା ମାତ୍ର। ପୁଣି ଟିକେ କହିଲେ, ମମି ଏତେ ଟାଇମ୍ ହେଲାଣି, 3ଟା ହେଇଛି। ସତ କହିବାକୁ ଗଲେ ନା ମା ଝିଅ 2 ଜଣ ଯାକ ଆଜି ଖରାବେଳ ସାରା ପୁରା ବୋର୍ ହେଇଗଲୁ। ଗୁଡ଼ିଆ ନାହିଁ, ଗୁଡ଼ିଆ ନାହିଁ। ରିଚା 10 ଥର କହିଥିବ, ମମି ଗୁଡ଼ିଆ ନାହିଁ, ଗୁଡ଼ିଆ କେତେବେଳେ ଆସିବ? ଆଉ ଆପଣମାନେ ଦେଖୁଥିବେ ବି, ସେ ସ୍କୁଲରୁ ଆସୁ ଆସୁ ନା ତାର ବଦମାସି ଆରମ୍ଭ ହେଇଯାଏ। ସେ ଏଠୁ ଡେଉଁଥିବ, ସେଠିକି ଯାଉଥିବ, ସେଠି କଥା ହେଉଥିବ, ସ୍କୁଲ କଥା ହେବ, ମାନେ ସେମିତିରେ ଟାଇମ୍ ପାସ୍ ହେଇଯାଏ। ଆଜି ବୋର୍ ଲାଗୁଛି, ସେଇଥିପାଇଁ ବସିକିରି ରିପେୟାରିଂ କାମ ମୁଁ କରିଦିଏ ଟିକେ ଯାହା ବାକି ଅଛି। ବହୁତ କାମ ବାକି ପଡ଼ିଲାଣି। ଆଉ ଉଲ୍ଟା ଆଣିଥିଲି ଯେହେତୁ, ମୁଁ ସେ ଗୋଟେ ବାକି ଅଛି ସୋଫା ଥ୍ରୋଟା, ତାକୁ କରିଦିଏ। ସେ ଗୋଟେ ପିସ୍ ନା ବାହାରେ ସେମିତି ରଖିଦେଇଥିଲି, ମୁଁ ଭୁଲିଯିବି, ଭିତରେ ପୁରେଇ ଦେଲା ମାନେ ଭୁଲିଯିବି, ପୁଣି କେବେ ଆଣିବି କରିବି। ସେଇଥିପାଇଁ ବାହାରେ ଥାଉ ଯେ ଦେଖା ଯାଉଥାଉ, ହଁ ଏଇଟା ମୋର କରିବାର ଅଛି, ବାକି ଅଛି। ମେସିନ୍ କାଢ଼ିକିରି ମୁଁ ମୋର ସିଲେଇଲି, ରିଚା ବସିକିରି ତାର ଅନାର ଛଡ଼ଉଛି। କାହିଁକିନା ଅନାର କିଣିକିରି ଆଣିଲେ ନା କେତେବେଳେ ଖାଇବି କହିଲା ବେଳକୁ ତାକୁ ଛଡ଼େଇବା ପାଇଁ ଅଳସ ଲାଗେ। ଆଉ ରିୟା ତ ଆହୁରି ଅଳସ, ସେ ଖାଇବି କହିବ, ତାପରେ ତ ଛଡ଼ା ହେଇନି ଦେଖିକିରି ସେ ଆଉ ଖାଇବନି। ଛଡ଼େଇକିରି ଗୋଟେ ଖାଇଲେ ଖାଇବ, ନହେଲେ ନାହିଁ। ସେଇଥିପାଇଁ ଇଏ କହିଲେ ଯେ ଯେତେବେଳେ ପାରୁଛ, ଟାଇମ୍ ମିଳୁଛି, ତାକୁ ଛଡ଼େଇକିରି ଫ୍ରିଜ୍ରେ ରଖିଦିଅ। ଆଉ ମୁଁ ଯେହେତୁ ମେସିନ୍ରେ ସେଠି ବସିଥିଲି, ରିଚା କହିଲା, ମମି ମୁଁ ଛଡ଼େଇ ଦେଉଛି ସବୁ, ଆଉ ତୁ କାମ କର ତୋର। ସେ ପୁରା କିଲେ 1.5 କିଲୋ ପାଖାପାଖି ଅନାର ବସିକିରି ସେ ତାର ମାନେ ଖାଇସାରିକିରି ଛଡ଼େଇ ଦେଲା, ଛଡ଼େଇକିରି ଟିଫିନ୍ରୁ ପୂରେଇକିରି ଫ୍ରିଜ୍ରେ ରଖିଦେଲା। କମ୍ସେ କମ୍ କେତେବେଳେ ଇଚ୍ଛା ହେଉଥିଲେ ନା ସାଙ୍ଗେ ସାଙ୍ଗେ ମାନେ ଗୋଟେ ଗିନାରେ କି ପ୍ଲେଟ୍ରେ କାଢ଼ିକିରି ତ ଟିକେ ଖାଇ ହେଇଯିବ ନା, ନହେଲେ ସେମିତି ଛଡ଼େଇକିରି ଖାଇଲା ବେଳକୁ ଅଳସ। ସେ ତାର ଛଡ଼େଇକିରି ରଖିଲା, ମୁଁ ମୋର ଖରାବେଳେ ଯାହା ଟିକେ କାମ କଲି। ଆଉ ଥରେ ଥରେ କ'ଣ ହୁଏ ନା, ଯେଉଁ କାମଟା ରେଗୁଲାର କରୁଛ କରୁଛ, ସେ କାମ ଥରେ ଆରମ୍ଭ କରୁଛ ସରିଯାଏ, କିନ୍ତୁ ନା ଯେଉଁଟା ବାକିଆ କାମ ଥାଏ ନା, ସେଇଟା ଆଉ ଥରେ ସେଇଟା ପୁଣି ଆରମ୍ଭ କରିବା କଲାବେଳକୁ ଟିକେ କଷ୍ଟ ଲାଗେ ଥରେ ଥରେ, ହଁ ଥାଉ ଅଳସ ଏମିତି ହିଁ ଲାଗେ। ଆଜି ଯାହା ହଉ ମୋର ସୋଫା ଥ୍ରୋଟା ସରିଗଲା। ଆଉ ଟିକେ ଟିକେ ଅନ୍ୟ କାମ ବି ଥିଲା, ରିପେୟାରିଂ କାମ, ତାକୁ ବି ମାନେ ଆଜି କରିଦେଲି। ମେସିନ୍ଟା ସେମିତି ବାହାରେ ରଖିଦେଇଛି। ଆଉ ଟିକେ ଟିକେ କାମ ଅଛି, କାଲି ପରଦିନ ଭିତରେ ତାକୁ ବି ସାରିବାର ଅଛି ମୋର।
ମୁଁ ଏବେ ଯାଉଛି ଖାଇବା ପାଇଁ। ଟାଇମ୍ 4ଟା 10 ହେଲାଣି। ଏବେ ଟିକେ ଭୋକ ହେଲା, ଆଉ ପ୍ଲେଟ୍ରେ କାଢ଼ିବାକୁ ବି ମାନେ ଅଳସ ଲାଗିଲା, ସେଇଠି ହିଁ ସବୁ ନେଇକରି ଖାଇଥିଲି।
ଆଉ ଛୁଆ ତ ଯାଇକିରି କୋଟାରେ ଭଲ ଏନ୍ଜୟ କରୁଛନ୍ତି। ତାର କୋଟାର କେତେ କିଛି ଭିଡ଼ିଓ, କିଛି ଫଟୋ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କଥା କ'ଣ ହୁଏ ନା, ସେ ଟିଚର୍ ମାନେ ବହୁତ ମାନେ ଏମାନଙ୍କର ନା ଦାୟିତ୍ୱ ଭଲ ନେଇକିରି ହିଁ ଯାଆନ୍ତି କେୟାରଫୁଲି। ତାଙ୍କ ମାନେ ଛୁଆଙ୍କୁ ନେବେ ଆଣିବେ। ଏକା ସାଙ୍ଗେ 300 ଛୁଆ ଯାଉଛନ୍ତି, ଦୁଇ ମାନେ ଛଅଟା ବସ୍ରେ ଯାଇଛନ୍ତି ଛୁଆ ଆଜି। ଆଉ ମାନେ ଗୋଟେ ଦିନ ପାଇଁ ନା ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରିଦିଅନ୍ତି, ଯେତେଟା ଛୁଆ ଯାଉଛନ୍ତି ସେମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଥାଏ। ସେ ମାନେ ବାରମ୍ବାର ଟିଚର୍କୁ ଫୋନ୍ କରିବା ଅପେକ୍ଷା ସେମାନେ ଅଧା ଘଣ୍ଟା ଘଣ୍ଟେରେ ଏମିତିରେ ସେମାନେ ମେସେଜ୍ କରନ୍ତି, ଛୁଆ କ'ଣ କରୁଛନ୍ତି, ଛୁଆ ସ୍କୁଲରୁ ବାହାରିଲେ, ଛୁଆ ଏଇ ଜାଗା ଯାଇ ପହଞ୍ଚିଲେ, ଏବେ ଛୁଆ ମାନେ ମୁଭି ଦେଖୁଛନ୍ତି, ଏବେ ଇସ୍କନ ମନ୍ଦିରରେ ଅଛନ୍ତି, ଏବେ ଖାଉଛନ୍ତି। ସେଇଥିପାଇଁ ଯେ ସବୁ ପ୍ୟାରେଣ୍ଟସ୍ ଯେ ହଁ ନିଶ୍ଚିନ୍ତ ଯେ ହଁ ଛୁଆ ଠିକ୍ରେ ଅଛନ୍ତି, ସେଇଟା ଟିଚର୍ମାନଙ୍କ ସହିତ। ସେଇଥିପାଇଁ ହିଁ ମୁଁ ମାନେ ମନା କରେନି, ମୁଁ ଯାଉ ସେ ଏନ୍ଜୟ କରୁ। ସେମିତିରେ ସାଙ୍ଗମାନଙ୍କ ସାଙ୍ଗେ ଗଲେ ଛୁଆ ବି ଟିକେ ଶିଖିବେ କିଛି ଜିନିଷ, ଆଉ ଟିକେ ଖୁସିରେ ଗୋଟେ ଦିନ ତାଙ୍କର କଟିଯିବ। ସେଇଥିପାଇଁ ଛାଡ଼ି ଦେଇଛି। ମୋତେ ବୋର୍, ଆମକୁ ବୋର୍ ଲାଗୁଛି, କିନ୍ତୁ ସେ ଯାଇକିରି ଭଲ ଏନ୍ଜୟ କରୁଛି କୋଟାରେ।
ଆଉ ଗୋଟେ କପ୍ ଆଣିବୁ ବୋଲେ ଟିକେ ହବରେ ଦେବି, ଆଣେ। ଆଉ ଗୋଟେ କପ୍ ଗୋଟେ ଆଣିଲୁ ଅଛି ହବ।
ଆଉ ଆଜି ଖରାବେଳେ ଯାହା ହେଲା ସବୁ ରିପେୟାରିଂ କାମ ସାରିକିରି କପଡ଼ା ଫପଡ଼ା ଫୋଲ୍ଡ କରି ରଖିଲି। ତାପରେ ଚା ଆମ ଦୁଇ ଜଣଙ୍କ ପାଇଁ, ମୋ ହଜବେଣ୍ଡ ପଳେଇ ଆସିଲେଣି ଡ୍ୟୁଟିରୁ। ରିଚା ମୋତେ କହିଲା, ମମି ଚା ପିଇବି। ଦେଖିଲା ବେଳକୁ ଆମ ପାଇଁ 2 କପ୍ ହେଇସାରିଥିଲାଣି। ପରେ ଆଡ଼ୁ ଦେଖିଲି ଟିକେ ବଳୁଛି ତ ଚାଲ ଅଧା ଅଧା କରିକିରି ଟିକେ ଟିକେ ତିନି ଜଣ ଯାକ ପିଇନେବା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।